ଭଦ୍ରକ ଜିଲ୍ଲା ହସ୍ତଶିଳ୍ପୀ ବୁଣାକାର ସମାବେଶ ଆଜି ସ୍ଥାନୀୟ ସୀତାରାମ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ରାଜ୍ୟ ସମ୍ପାଦକ ପ୍ରିୟରଞ୍ଜନ କରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ଉଦୟ ମହାନ୍ତି ଯୋଗଦେଇ କହିଲେ, ହସ୍ତଶିଳ୍ପୀ ବୁଣାକାରମାନେ ଆମ ରାଜ୍ୟର ଗୌରବ। ସେମାନଙ୍କର ଦାବି ସରକାର ପୂରଣ କରିବାରେ ସକ୍ଷମ ହୋଇଛନ୍ତି। ଅଧିକାଂଶ ଭୂମିହୀନ କାରିଗରଙ୍କୁ ସରକାର ଘରଟିଏ ଯୋଗାଇ ଦେଇଥିବା ବେଳେ ବିନା ସୁଧରେ ଋଣ ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ବୀମା ଯୋଗାଇ ଦେବାର ମଧ୍ୟ ପ୍ରତିଶ୍ରୁତି ଦେଇଥିବାରୁ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଶ୍ରୀ ମହାନ୍ତି। ଜିଲ୍ଲା ସଭାପତି ଆନନ୍ଦ ଚନ୍ଦ୍ର ନାୟକ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଉପଦେଷ୍ଟା ସିଦ୍ଧାର୍ଥ ଘୋଷ, ବରିଷ୍ଠ ସାମ୍ବାଦିକ ତଥା ସଂଘ ଉପଦେଷ୍ଟା ରବି ନାରାୟଣ ଖିଲାର, ସଂଗଠନ ସମ୍ପାଦକ ସରୋଜିନୀ ଦାସ, ଅଶୋକ କୁମାର କୁଇଁ ପ୍ରମୁଖ ଯୋଗ ଦେଇଥିଲେ।
ପରିଚୟଟା ଟିକେ ଦେବେ।
ମୁଁ ଉଦୟ ମହାନ୍ତି, ଓଡ଼ିଶା ଶିଳ୍ପୀ ମହାସଂଘ ସଭାପତି।
କ'ଣ କହିବେ, ଆଜି ଭଦ୍ରକ ଜିଲ୍ଲା ହସ୍ତଶିଳ୍ପ ବୁଣାକାର ସମାବେଶ ହେଉଛି, ୟା ଉପରେ ଆପଣ କ'ଣ ବକ୍ତବ୍ୟ ରଖିବେ?
ଆମର ଏଠି ଆଜି ସମାବେଶ ଆୟୋଜନ କରିବାର ସବୁଠୁ ବଡ଼ କାରଣ ହେଉଛି ଯେ ସଂଗଠନ ସ୍ୱପ୍ନ ଦେଖିଛି ଗୋଟେ କାରିଗରୀ ଓଡ଼ିଶା କରିବା ପାଇଁ। ତ ଏଇ ଯେଉଁ ସମାବେଶ ଖାଲି ଭଦ୍ରକ ଜିଲ୍ଲାର ହେଉନି, ଅନ୍ୟାନ୍ୟ ଜିଲ୍ଲାମାନଙ୍କର ସରିଛି। ବର୍ତ୍ତମାନ କିଛି ଜିଲ୍ଲାରେ ସମାବେଶ ସରିଛି। ଆଗାମୀ ଦିନରେ ମଧ୍ୟ ଅନେକ ଜିଲ୍ଲାରେ ସମାବେଶ ଆୟୋଜନ କରିବାର ଅଛି। ଏ ସମାବେଶର ଆମେ କାରିଗରମାନଙ୍କୁ ଇଏ ସଫଳତା ଜଣାଉଛୁ ଯେ ଆମେ ଯେତେ ଦାବି ସରକାରଙ୍କର ଦେଇଥିଲୁ, ସରକାର ସମସ୍ତ ଦାବି ପୂରଣ କରିଛନ୍ତି। ଏଇ ଯେଉଁ ସରସ୍ୱତୀ ପୂଜା ଗଲା, ସରସ୍ୱତୀ ପୂଜା ଦିନ ମଧ୍ୟ ସରକାର କାରିଗର ସହାୟତା ରାଶିକି ଘୋଷଣା କରିଛନ୍ତି। ଯେଉଁ ଘୋଷଣା ଆମେ ଯାହା ଆଶା କରିଥିଲୁ ତାଠାରୁ ଅଧିକ ହେଇଛି। ଆମେ 1200 ଟଙ୍କା ସରକାରଙ୍କୁ କହିଥିଲୁ ଯେ ସହାୟତା ରାଶି ଦେବା ପାଇଁ, ତ ସରକାର ତାଙ୍କ ତରଫରୁ 2000 ଟଙ୍କା ଘୋଷଣା କରିଛନ୍ତି। 40 ବର୍ଷର ଉର୍ଦ୍ଧ୍ୱ ମହିଳା, 50 ବର୍ଷର ଉର୍ଦ୍ଧ୍ୱ ପୁରୁଷ ଲୋକ, 80 ବର୍ଷର ଉର୍ଦ୍ଧ୍ୱ କାରିଗରଙ୍କୁ ସେମାନେ 2500 ଟଙ୍କା ଦେଉଛନ୍ତି। ଏ ସମାବେଶ ମାଧ୍ୟମରେ ମଧ୍ୟ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ଯେତେ ଗୁଡ଼ାକ କଥା ଥିଲା ନୂଆ କାରିଗରୀ ଓଡ଼ିଶା ପାଇଁ, ତ ସମସ୍ତ କଥା ସରକାର ପୂରଣ କରିଛନ୍ତି। ଆମେ ଏ ସ୍ୱପ୍ନ ଦେଖିବୁ, ଆମର ଯେଉଁ ହଜିଯାଉଛି, ଆମର ଯେଉଁ ପରମ୍ପରା ହଜିଯାଉଛି, ଆମର ଯେଉଁ ସଂସ୍କୃତି ହଜିଯାଉଛି, ଏ ସମାବେଶ ମାଧ୍ୟମରେ ଓଡ଼ିଶାର ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଏହି ସମାବେଶର ଆୟୋଜନ ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଏ ସମାବେଶର ଆୟୋଜନ ଆଜି କରାଯାଇଛି ଏଠାରେ।
ମୋ ନାଁ ପ୍ରିୟରଞ୍ଜନ କର, ମୁଁ ସମ୍ପାଦକ ଭାବେ କାମ କରୁଛି ଓଡ଼ିଶା ଶିଳ୍ପୀ ମହାସଂଘର। ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ ଯେ ଭଦ୍ରକ ଜିଲ୍ଲାରେ ଆମର ଯେଉଁ ସଭାପତି ଅଛନ୍ତି, ଭଦ୍ରକ ଜିଲ୍ଲା ସଭାପତି ଆନନ୍ଦ ନାୟକ, ତାଙ୍କ ନେତୃତ୍ୱରେ ଆମର ସଭାପତି ଅଛନ୍ତି ରାଜ୍ୟ ସଭାପତି ଶ୍ରୀଯୁକ୍ତ ଉଦୟ ମହାନ୍ତି, ବିଶିଷ୍ଟ ପଥଶିଳ୍ପୀ, ତାଙ୍କ ନେତୃତ୍ୱରେ ଆଜି ଯେଉଁ ବିଶାଳ ସମାବେଶ ଆଜି ଆୟୋଜନ କରାଯାଇଛି ଭଦ୍ରକରେ, ଇଏ ଆମ ସମସ୍ତଙ୍କୁ ପାଇଁ ଆଜି ଗୋଟେ ଖୁସିର ଦିନ। ଏବଂ ଇଏ ମଧ୍ୟ ସରକାରଙ୍କୁ ଜଣାଉଛି ଯେ ଏମାନେ ସଂଖ୍ୟାରେ ବହୁ ସଂଖ୍ୟାରେ ଅଧିକ ଅଛନ୍ତି, ୟାଙ୍କର ଯାହା ଦାବି ଅଛି ତା ପୂରଣ ହେଉ। ଏଇ ମୋର ମଧ୍ୟ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଅନେକ ଦାବି ମଧ୍ୟ ଆମର ଶୁଣିଛନ୍ତି, ଯେମିତି ପେନ୍ସନ୍ ହେଉ ବା ଏକ ପରିଷଦ ହେଉ, ପରିଷଦ ପାଇଁ କାର୍ଯ୍ୟାଳୟ ଏବେ ଖଣ୍ଡଗିରି ପାଖରେ 3 ଏକର ଜମି ମଧ୍ୟ ଦେଇଛନ୍ତି, କାରିଗର ପାଇଁ ରହଣି ସ୍ଥଳ ଖୋଲିଛନ୍ତି। ସେମିତି ଆଉ ଡିଆଇସି ଅଫିସରୁ ଅଲଗା କରିକି ଆମକୁ ସବୁ ଜିଲ୍ଲାରେ ରାଜ୍ୟ ସରକାର ଏବେ ଜିଲ୍ଲା ହସ୍ତଶିଳ୍ପ କାର୍ଯ୍ୟାଳୟ ଖୋଲିଛନ୍ତି ଏବଂ ତା ସହିତ ଏମ୍ସିମାନଙ୍କ ଦରମା ବଢ଼ିଛି, କର୍ମଶାଳା ଦେଉଛନ୍ତି। ତେଣୁ ସେଇ ମର୍ମରେ ମୁଁ ରାଜ୍ୟ ସରକାର ଧନ୍ୟବାଦ ଦେବି ଏବଂ ତା ସତ୍ତ୍ୱେ ମଧ୍ୟ ଅନୁରୋଧ କରିବି, ସରକାର ଆମେ ବହୁ ସଂଖ୍ୟାରେ ଅଛୁ, ଏ ଜାତି ହେଉଛି ଆମ ସଂସ୍କୃତିକୁ ବଞ୍ଚେଇ ଆସିଛି। ତେଣୁ ଏଇ ଯେଉଁ ପିଢ଼ି ପରେ ପିଢ଼ି ସଂସ୍କୃତି ବଞ୍ଚାଉଥିବା ଜାତିକୁ ଆପଣ ଅଧିକରୁ ଅଧିକ ସହାୟତା ଯୋଗାନ୍ତୁ, ତାଙ୍କ ପାଇଁ ବୀମା ଯୋଜନା କରନ୍ତୁ, ତାଙ୍କ ପାଇଁ ଘରଡିହ ବ୍ୟବସ୍ଥା କରନ୍ତୁ, ତାଙ୍କର ଯେତେ ସୁଖ ସୁବିଧା ହେଇପାରିବ, ମାର୍କେଟିଂ ସୁବିଧା ହେଇପାରିବ, ସବୁକିଛି ସରକାର ଦେଖନ୍ତୁ। ମୁଁ ଏଇ ମର୍ମରେ ଅନୁରୋଧ କରୁଛି।
ମୁଁ ହେଉଛି ରବିନାରାୟଣ ଖିଲାର, ଉପଦେଷ୍ଟା, ଭଦ୍ରକ ଜିଲ୍ଲା ଯେଉଁ ଶିଳ୍ପୀ କାରିଗରୀ ସଂଘ, ଯାହାକି ଆଜି ଶିଳ୍ପୀ ଯେଉଁ କାରିଗରୀ ସଂଘର ସମାବେଶର ସଫଳତା ହେଉଛି ଆମର ସଫଳତା, ଯାହାକି ଶିଳ୍ପୀ କାରିଗରୀମାନେ ଆଜି ଏତେ ମାତ୍ରାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆଜି ରୁଣ୍ଡ ହୋଇଛନ୍ତି। ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ସେମାନଙ୍କର ଯାହା ଦାବି ଥିଲା ସେଗୁଡ଼ିକ ପୂରଣ ହେଇଛି। ଆଉ ବି ଯାହା କିଛି ଦାବି ରହିଛି ସେଗୁଡ଼ିକ ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆଶା ତଥା ବିଶ୍ୱାସ ନେଇ ଜିଲ୍ଲାସ୍ତରୀୟ କତରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ପଥପ୍ରାନ୍ତରୁ ଆସି ପହଞ୍ଚିଛନ୍ତି। ସେମାନଙ୍କୁ ମୁଁ ଅଶେଷ କୃତଜ୍ଞତା ଜଣାଇବି। ରାଜ୍ୟ ସଭାପତି ଉଦୟ ବାବୁଙ୍କୁ, ସମ୍ପାଦକ ପ୍ରିୟ ବାବୁଙ୍କୁ, ଜିଲ୍ଲା ସଭାପତି ଆମର ଆନନ୍ଦ ବାବୁକୁ, ଏଭଳି ଆଜି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଆଜି ସମାବେଶ କରାଇ ପାରିଛନ୍ତି, ଯାହାକି ତାଙ୍କର ସଫଳତା ହେଉଛି ଶିଳ୍ପୀ କାରିଗର ସଫଳତା।
ମୋ ନାଁ ଆନନ୍ଦ ଚନ୍ଦ୍ର ନାୟକ। ମୁଁ ଓଡ଼ିଶା ଶିଳ୍ପୀ ମହାସଂଘର ଜିଲ୍ଲା ସଭାପତି, ତା ଛଡ଼ା ଜଣେ ମାଟି କଣ୍ଢେଇର MCP। ତେଣୁ ଭଦ୍ରକ ଜିଲ୍ଲାର ଆମେ ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ସମସ୍ତ କାରିଗର ଭାଇ ଭଉଣୀମାନଙ୍କୁ ଡାକରା ଦେଇଛୁ ଯେ ସରକାର ଯେଉଁ ଆମ ପାଇଁ ଡିକ୍ଲାର କଲେ ବା ଆମକୁ ଯେଉଁ ଭତ୍ତା କତରୁ ଆରମ୍ଭ କରି ଆମର ଯାହା ଦାବି ପୂରଣ କରିଥିଲୁ ଆମେ ସରକାରଙ୍କ ପାଖରେ, ଆମର ସମସ୍ତ ଦାବି ସେ ପୂରଣ କରିଛନ୍ତି। ତେଣୁ ସେଇଥିପାଇଁ ଆମେ ସରକାରଙ୍କ ପାଖରେ କୃତଜ୍ଞ ବର୍ତ୍ତମାନ ସମସ୍ତ କାରିଗର। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଭଦ୍ରକ ଜିଲ୍ଲାର ସମସ୍ତ କାରିଗର ଭାଇ ଭଉଣୀମାନଙ୍କୁ ଏଇ ଯେଉଁ ସମାବେଶର ଡାକରା ଦେଇଛୁ। ସମସ୍ତ କାରିଗର ଭାଇମାନଙ୍କ ପାଖରେ ନେଇ ଏଇ ଯେଉଁ ଆମର ବାର୍ତ୍ତା ପହଞ୍ଚେଇବୁ, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ସାର୍।